10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର ସଂଘ। ଆଉ ଗତକାଲିଠୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବଲାଙ୍ଗୀରରୁ ବିଭିନ୍ନ ଜିଲ୍ଲାକୁ ଯିବାକୁ ଥିବା ଯାତ୍ରୀଠୁ ଆରମ୍ଭ କରି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରେ ଜଣେ ରୋଗୀ ଚିକିତ୍ସିତ ହୋଇ ଫେରି ଟ୍ରେନ୍ରେ ବସ୍କୁ ଅପେକ୍ଷା କରି ରହିଥିଲା, ହେଲେ ବସ୍ ବନ୍ଦ ଯୋଗୁଁ ରୋଗୀଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେପଟେ ସୁନ୍ଦରଗଡ଼ରୁ ବଲାଙ୍ଗୀର ଆସୁଥିବା ସରକାରୀ ବସ୍ ଗତକାଲି ଭୋର 5ଟାରୁ ବାହାରିଥିବା ବେଳେ ଆଜି ଦିନ 12ଟାରେ ପହଞ୍ଚିଥିଲା, ଯାହା ପାଇଁ ଯାତ୍ରୀଙ୍କ ହଇରାଣ ହେବାକୁ ପଡ଼ିଥିଲା। ତେବେ ବଲାଙ୍ଗୀର ବସ୍ ଟର୍ମିନାଲରେ କିଭଳି ସ୍ଥିତି ରହିଛି, ସେ ନେଇ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଡ୍ରାଇଭର ମହାସଂଘ ଦେଇଥିବା ଡାକରା, ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ତାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ବସ୍ ଚଳାଚଳ, ଯେଉଁ ଟ୍ୟାକ୍ସି ଚଳାଚଳ ସବୁକିଛି ବନ୍ଦ ରହିଛି। ଯଦି ଦେଖିବା, ଅଟୋ ମଧ୍ୟ ଚଳାଚଳ ବନ୍ଦ ହୋଇଛି, ଯାହା ପାଇଁକି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ବଲାଙ୍ଗୀର ବସ୍ ଟର୍ମିନାଲର ଦୃଶ୍ୟ। ବର୍ତ୍ତମାନ ଏଠାରେ ଆମେ ଅଛୁ। ଗୁଡ଼ାଏ ଗାଡ଼ି, ବସ୍, ଯେଉଁ ସବୁ ସମସ୍ତ ବସ୍ ରହିଛି, ଘରୋଇ ବସ୍, ସରକାରୀ ବସ୍, ସମସ୍ତ ବସ୍ ଏଠାରେ ବର୍ତ୍ତମାନ ଠପ୍ ହେଇକି ବସିଛି। ବହୁତ ଭୁବନେଶ୍ୱରରୁ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିକି ଏଠାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ବସ୍ ଚାଲିଲେ ସେମାନେ ନିଜ ଘରକୁ ନିଜ ପହଞ୍ଚିବେ। କିନ୍ତୁ କୌଣସି ପ୍ରକାର କାହାରି ପାଖରେ ଉତ୍ତର ନାହିଁ, ଯାହା ସବୁଠାରୁ ବିଡ଼ମ୍ବନା ଯେ ଏଠାରେ କେହି ଉତ୍ତର ଦେଇପାରୁନାହାନ୍ତି ଯେ ବସ୍ କେତେବେଳେ ଛାଡ଼ିବ, ପହଞ୍ଚିବ କେତେବେଳେ, ଚାଲିବ ନା ନାହିଁ। ତାହାର ଉତ୍ତର ବର୍ତ୍ତମାନ ଏମାନେ ଖୋଜୁଛନ୍ତି। କିଛି ଯାତ୍ରୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ଯେ କେତେବେଳେ ସେମାନେ ବାହାରିଥିଲେ, କେଉଁଠୁ ଆସିଛନ୍ତି, କେଉଁଠୁକୁ ଯିବେ। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କେତେବେଳେ ଆସିଲେ?
1 ବଜେ ଆସନୁ, ଟ୍ରେନ୍ରେ ଆସନୁ।
ଟ୍ରେନ୍ ଆସିଲେ?
ହଁ।
କେନ୍କି ଯିବାର ଅଛି?
ଆମେ ଖପରାଖୋଲ ଯିବାର ଅଛି।
ଚାଲୁଛି ବସ୍?
ବସ୍ ନାଇଁ ଚାଲବାର୍।
କେନ୍ତା କରିବେ, କେନ୍ତା ଯିବେ ଇହାଦେ?
ଇହାଦେ କେନ୍ତା ବୋଲେ ଗୋଟେ ଗାଡ଼ିରେ କରୁଛୁ ଆଜ୍ଞା, ପେସେଣ୍ଟ ଟିପି ହେଇକରି ଏଇଛେ, ଏଇଟା ଅପରେସନ୍ ହେଇଯାଇଥିନି, ଭୁବନେଶ୍ୱରରୁ ଫିରିଛେ।
ଅପରେସନ୍ ହେଇଛି?
ହଁ, ଏଇଟା ଆମର ଖପରାଖୋଲ ଅପରେସନ୍ କରି ବସ୍ ନି, ଗାଡ଼ିଟା ଭଡ଼ା କରମୁ ଆର୍ ଖପରାଖୋଲକେ ଏଇଟା ଯିମୁ ଦେଖୁଛ।
ଆପଣ ବି ସାଙ୍ଗେ ଥିଲେ?
ହଁ, ମୁଇଁ ବି ସାଙ୍ଗେ ଅଛି।
ଆଚ୍ଛା, କେନ୍ତାରେ ଯିବେ ଇହାଦେ? ବସ୍ ତ ବନ୍ଦ ଅଛି।
ଏବେ ଏଇଟା ଗାଡ଼ିଟେ କରିକିରି 3000 ଟଙ୍କା ଦେଇକିରି ନେମୁ ଆର୍ ଗାଡ଼ିଟେ କରିକି ଯିମୁ ଆରୁ।
ଯେ ଟ୍ୟାକ୍ସି ମାନେ ବି ତ ବନ୍ଦ ବୋଲୁଛନ୍।
ସେ ଗାଡ଼ି ବାଲା ତ ନେମି ବୋଲଛି।
ନେମି ବୋଲୁଛନ୍।
ହଁ।
କିନ୍ତୁ ଯାହା ଜଣା ପଡୁଛି, ବାଟେ ଅଟକେଇ ଦଉଛନ୍ ବୋଲିକିରି, ହଇରାଣ ହେବେ ନା ନାଇଁ ବାଟେ ଯଦି ଅଟକେଇ ଦେଲେ?
ଆମେ ହଇରାଣ ତ ନୁହେଁ, ଆମର ଫାଇଲ୍ ଅଛି ଆଜ୍ଞା ଟ୍ରିଟମେଣ୍ଟର, ମେଡ଼ିକାଲ କାମରେ।
ହଇରାଣ କଲେ ନା ଫେର୍?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଭୁବନେଶ୍ୱରକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବସ୍ ଚଳାଚଳ ଠପ୍ ଯୋଗୁଁ ବସଷ୍ଟାଣ୍ଡରେ, ବସ୍ ଟର୍ମିନାଲରେ ସେ ବର୍ତ୍ତମାନ ବସିକି ରହିଛନ୍ତି। ଏ ବସ୍ ଦେଖନ୍ତୁ, ଏ ହେଉଛି ସରକାରୀ ବସ୍, ଯାହାକି ଗତକାଲିଠାରୁ ସୁନ୍ଦରଗଡ଼ରୁ ଭୋର 5ଟାରୁ ବାହାରିଥିଲା, କିନ୍ତୁ ତାହାର ପହଞ୍ଚିବା ସମୟ ଆଜି ସକାଳ 11ଟାରେ ପହଞ୍ଚିଛି, ଯାହାକି 27 ଘଣ୍ଟା ସମୟ ତାକୁ ଲାଗିଛି।